ଏପ୍ରିଲ 24ରୁ ନେଇକି 30 ତାରିଖ ପର୍ଯ୍ୟନ୍ତ ଚାଲିଛି ବିଶ୍ୱ ଟୀକାକରଣ ସପ୍ତାହ। ଆଉ ଏଇ ଟୀକାକରଣ ସପ୍ତାହରେ ଆଜି ହେଉଛି ଶେଷ ଦିନ। ଆଉ ଏଇ ଶେଷ ଦିନରେ ଟୀକାକରଣ ସମ୍ବନ୍ଧିତ ବିଭିନ୍ନ କଥା ଗୁଡ଼ିକ ଆଉ ଆପଣଙ୍କର ମନରେ ପ୍ରଶ୍ନବାଚୀ ଉଠୁଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶିଶୁରୋଗ ବିଶେଷଜ୍ଞ ଡକ୍ଟର ବ୍ରଜ କିଶୋର ବେହେରା ସାର୍, ଯିଏକି ଏବେ ସମ୍ ହସ୍ପିଟାଲରେ କାମ କରୁଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଇନଷ୍ଟିଟ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଚାଲନ୍ତୁ welcome କରିବା ରେଡ଼ିଓ ଚକୋଲେଟ୍କୁ।
Thank you, Neel. Good afternoon to all. World Immunization Week ଚାଲିଛି, ତାର ଆଜି ଶେଷ ଦିନ। ମୁଁ ମୋର ଶ୍ରୋତା ବନ୍ଧୁମାନଙ୍କୁ ଏଇ ବାର୍ତ୍ତା ଦେବାକୁ ଆସିଛି ଯେ ଟୀକାକରଣ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଆଉ ଏଇ ଟୀକା ପାଇଁ ଆମେ ଆଗକୁ କ'ଣ କରିପାରିବା, this is a way of living life ahead. So normal ଲାଇଫ୍ଟା ଆମେ କେମିତି ଏହେଡ୍ ଆଗକୁ ବଢ଼ିପାରିବା, ସେଇଟା ପାଇଁ ଏଇ ଇମ୍ୟୁନାଇଜେସନ୍ ୱିକ୍ର ସେଲିବ୍ରେସନ୍ସ ଅଲ୍ ଓଭର ୱାର୍ଲଡ ଆମେମାନେ କରିଆସୁଛୁ।
#LongLifeForAll. ଏ ଟୀକାକରଣ କେତେ ଥର ନେବାକୁ ପଡ଼େ ଗୋଟେ ଶିଶୁକୁ ଆଉ କେବେଠୁ ଆରମ୍ଭ କରିବାକୁ ପଡ଼େ?
Thank you. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆମର ସମସ୍ତଙ୍କ ମନରେ ଏଇ କ୍ୱେଶ୍ଚେନ୍ ସବୁବେଳେ ଉଙ୍କି ମାରିଥାଏ। ଟୀକାକରଣ ଆମେ ଜନ୍ମ ହେବା ଶିଶୁଟିକୁ ଆମେ ଟୀକାକରଣ ଷ୍ଟାର୍ଟ କରିଥାଉ। ସେଇଟାକୁ ଆମକୁ ଜିରୋ ଡୋଜ୍ କୁହାଯାଏ। ଗୋଟେ ପୋଲିଓ ଦିଆଯାଏ ସେଇ ଟାଇମ୍ରେ, ଗୋଟେ ହେପାଟାଇଟିସ୍ ବି ଦିଆଯାଏ, ବିସିଜି ଦିଆଯାଏ। ଏଇଟା ତିନି ପ୍ରକାରର ରୋଗକୁ ନିୟନ୍ତ୍ରଣରେ ଆଣିବାକୁ ପ୍ରଥମ ଡୋଜ୍। ଆମର ବହୁତ ଆଗରୁ ଏ ଗୋଟେ ଥିଲା ଯେ ଆମେ ଭ୍ୟାକ୍ସିନ୍ ଦେବୁନି, ଭ୍ୟାକ୍ସିନ୍ ପାଇଁ ଗୋଟେ ହେଜିଟାନ୍ସି ଥିଲା। ବଟ୍ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ା ପ୍ରୋଗ୍ରାମ ହେଲାଣି, ଅଲ୍ ଓଭର ଇଣ୍ଡିଆରେ ବହୁତ ଗୁଡ଼ା ପ୍ରାଇଭେଟ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ବି ହେଲାଣି, ଯେଉଁଥିପାଇଁ କି ଆମେ ଇନଷ୍ଟିଚ୍ୟୁସନାଲ ଡେଲିଭରିକୁ ପ୍ରମୋଟ୍ କରୁଛୁ। ଯେମିତିକି ଡେଲିଭରି ଯେମିତି ହଉ ଗୋଟେ ହସ୍ପିଟାଲରେ ହେବା ନିହାତି ଦରକାର। ଆଉ ଦାଇ ଡେଲିଭରିକି ଆମେ ପ୍ରମୋଟ୍ କରୁନୁ। ଯେତେବେଳେ ଆମେ ହସ୍ପିଟାଲ ବା ଇନଷ୍ଟିଚ୍ୟୁସନାଲ ଡେଲିଭରିକୁ ପ୍ରମୋଟ୍ କରୁଛୁ, ସେତେବେଳେ ଆମର ଭ୍ୟାକ୍ସିନ୍ ଫର୍ ଅଲ୍କୁ ଆମେ ଆକୋମୋଡେଟ୍ କରିବା ପାଇଁ ଆମେ ଗୋଟେ ଜିରୋ ଡୋଜ୍, ବାର୍ଥ ଡୋଜ୍ ଦେଉଛୁ, ଯେଉଁଥିକି ଗୋଟେ ଶିଶୁ ଜନ୍ମରୁ ହିଁ ଗୋଟେ ରୋଗ ପାଇଁ ପ୍ରୋଟେକ୍ସନ୍ ଆରମ୍ଭ ହେବ। ଜିରୋ ଡୋଜ୍ରୁ, ବାର୍ଥରୁ ହିଁ ଆମେ ପ୍ରୋଟେକ୍ସନ୍ କରିବା। ଜିରୋ ଡୋଜ୍ ଫର୍ ଅଲ୍, ଏଇଟା ସବୁ ମାଆଙ୍କର କି ସବୁ ବାପାଙ୍କର ଏଇଟା ଗୋଟେ ହକ୍, ତାଙ୍କର ଶିଶୁ ଯେମିତି ଜନ୍ମ ହେଲା କ୍ଷଣି 24 ଘଣ୍ଟା ଭିତରେ ଏ ଡୋଜ୍ଟି ଆଭେଲ୍ କରୁ ସେଇ ଇନଷ୍ଟିଚ୍ୟୁଟ୍।
ସାର୍, ଡେଟାବେସ୍ କହୁଛି ଯେ ପାଖାପାଖି 30 ଲକ୍ଷରୁ ଅଧିକ ଶିଶୁ ଏଇ ପର୍ଯ୍ୟନ୍ତ ବି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନେସନ୍ ମାନେ ଟୀକାକରଣଠୁ ବଞ୍ଚିତ ଅଛନ୍ତି। ୟାକୁ ନେଇକି ଆପଣ କ'ଣ କହିବେ ସାର୍?
ତ due to lack of awareness mostly ବହୁତ ଗୁଡ଼ା ଫ୍ୟାମିଲି ଜାଣିପାରୁନାହାନ୍ତି ତାଙ୍କ ପିଲାକୁ ଟୀକାଦାନ କରିବା ସମ୍ଭବ ହେଇପାରୁନି ତାଙ୍କ କ୍ଷେତ୍ରରେ।
କ'ଣ କରିବା ଏଇଠି, ମାନେ ଏଇ
ଏଇଠି ଆମକୁ ଆୱାରନେସ୍ ଆହୁରି ବଢ଼ିବାକୁ ପଡ଼ିବ। ହସ୍ପିଟାଲରୁ ଯାଇକି ଘରେ ଘରେ ଆମକୁ ଇମ୍ୟୁନାଇଜେସନ୍ କରିବାକୁ ପଡ଼ିବ। ଇମ୍ୟୁନାଇଜେସନ୍ ସେଇ କ୍ୟାମ୍ପେନ୍ ବି ଅଲରେଡ଼ି ଚାଲିଛି। ଆମକୁ ଘରେ ଘରେ, ଯେଉଁ ଜାଗାରେ ଆଉଟରିଚ୍ ଏରିଆ, ଆମକୁ ଘରେ ଘରେ ପ୍ରାଇମେରୀ ହେଲ୍ଥ ସେଣ୍ଟରରୁ ଯାଇକି ଆମେ ଇମ୍ୟୁନାଇଜେସନ୍ କରୁଛୁ। ବହୁତ ତଥାପି ବହୁତ ଲୋକ ବଞ୍ଚି ଯାଉଛନ୍ତି ଯେଉଁଟାକି ଆଉଟ୍ ଅଫ୍ ରିଚ୍ ଏରିଆରେ ରହୁଛନ୍ତି। ଆହୁରି ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ, ଭ୍ୟାକ୍ସିନ୍ର ପଜିଟିଭ୍ ଇଫେକ୍ଟ ବିଷୟରେ ସମସ୍ତଙ୍କୁ ଜଣାଇବାକୁ ପଡ଼ିବ।
ସାର୍, ଏବେ ବହୁତ ଏମିତି ପ୍ୟାରେଣ୍ଟସ୍ ମାନେ ଅଛନ୍ତି ଯେଉଁମାନେ ଚାକିରି ପାଇଁ ହଉ ବା ବିଭିନ୍ନ କାମ ପାଇଁ ହଉ ରିଲୋକେଟ୍ କରୁଛନ୍ତି, ନିଜର ଜବ୍ ହଉ କି ବ୍ୟବସାୟ ହଉ। ତା ଭିତରେ କ'ଣ ହୁଏ, ବେଳେବେଳେ ଶିଶୁମାନଙ୍କର ନିୟମିତ ଟୀକାକରଣରେ କୋଉଠି କୋଉଠି ଅଟକିଯାଏ। କିନ୍ତୁ ଆମ କଥା ଶୁଣି ସାରିଲା ପରେ ଯେଉଁମାନେ ତାଙ୍କ ଟୀକାକରଣରେ ବ୍ରେକ୍ କରିଛନ୍ତି ଆଉ ଏବେ ତାଙ୍କ ପାଖରେ ସୁଯୋଗ ଅଛି ଯେ ଟୀକାକରଣ କରିପାରିବେ।
ବହୁତ ଗୁଡ଼ିଏ ଟୀକା ଅଛି ଯେଉଁଟାକି ସିଡ୍ୟୁଲ୍ରୁ ଏପଟ ସେପଟ ହେଇଯାଇଛି, ସେମାନେ ଦେଇପାରୁନାହାନ୍ତି ତାଙ୍କର ପର୍ସନାଲ ରିଜନ୍ ପାଇଁ ହଉ କିମ୍ବା ଏନଭାରମେଣ୍ଟାଲ ରିଜନ୍ ପାଇଁ ହଉ। ରିସେଣ୍ଟଲି ଆମେ ଯେମିତି କୋଭିଡ଼କୁ ଗୋଟେ ଆସିଛି, କୋଭିଡ଼ରେ ବହୁତ ଲୋକ ଘରୁ ବାହାରି ପାରିଲେନି। ସେମିତି ଗୋଟେ ଡିଜିଜ୍ ପ୍ରୋସେସ୍ରେ ଗୋଟେ ପିଲା ଗୋଟାଏ ଦିନ ଗୋଟେ ଡିଜିଜ୍ରେ ପଡ଼ିଲା, ଟୀକାକରଣ କରିପାରିଲାନି ନିୟମିତ ରୂପରେ। ସେମାନଙ୍କ ପାଇଁ ପ୍ରତିଟି ପିଲା ପାଇଁ ଇଣ୍ଡିଭିଜୁଆଲ ଅଲଗା ଅଲଗା ଗୋଟେ ସିଡ୍ୟୁଲ୍ଟେ କ୍ରିଏଟ୍ କରିହେବ। ତାକୁ କୁହନ୍ତି କ୍ୟାଚଅପ୍ ଭ୍ୟାକ୍ସିନେସନ୍ ସିଡ୍ୟୁଲ୍। ସେ କ୍ୟାଚଅପ୍ ସିଡ୍ୟୁଲ୍ରେ ଗୋଟେ ପିଲା ଯଦି ନିୟମିତ ଭାବରେ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍କୁ ଫଲୋ କରିପାରିନି କୌଣସି କାରଣରୁ, ଆମେ ତାକୁ ପ୍ରପରଲି ପ୍ଲାନ୍ କରିକି ସେ କେତେଟା ଡୋଜ୍ ନେଇଛି, କେଉଁ ଟୀକାଟା ନେଇଛି, କେଉଁଟା ନେଇନି, ତାକୁ ପ୍ରପରଲି ପ୍ଲାନ୍ କରିକି ଇଣ୍ଡିଭିଜୁଆଲ ଡୋଜ୍ ହିସାବରେ ଆମକୁ ତାକୁ କ୍ୟାଚଅପ୍ ସିଡ୍ୟୁଲ୍ ପ୍ଲାନ୍ କରିହେବ। ଆଉ ସେ ନିୟରେଷ୍ଟ ଆମର ପେଡ଼ିଆଟ୍ରିସିଆନ୍ ପାଖକୁ ଯାଇକି ଟୀକାକରଣ କରିପାରିବେ। ଆଉ ଏଇଟା ନିଶ୍ଚିତ କରିବା ଦରକାର।
ପ୍ରଶ୍ନ ଉଠୁଛି କୋଭିଡ ଭ୍ୟାକ୍ସିନ୍ ଆଉ ରୁଟିନ୍ ଇମ୍ୟୁନାଇଜେସନ୍ କଥା, ତାର କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, କୋଭିଡ଼ ଭ୍ୟାକ୍ସିନ୍ ଆମର ବହୁତ ପ୍ରକାରର ଭ୍ୟାକ୍ସିନ୍ ବାହାରିଛି। ମୋଷ୍ଟଲି ଯେତିକି ଭ୍ୟାକ୍ସିନ୍ସ ଆମ ଇଣ୍ଡିଜିନସ୍ ଭ୍ୟାକ୍ସିନ୍ସ କ୍ରିଏଟ୍ ହେଇଛି କିମ୍ବା ଆମେ ଯେଉଁ ଭ୍ୟାକ୍ସିନ୍ ପ୍ରକ୍ୟୁର କରୁଛୁ out of from India, mostly we are using the killed vaccine. ତେଣୁ ଆମକୁ ରୁଟିନ୍ ଇମ୍ୟୁନାଇଜେସନ୍ ସାଙ୍ଗରେ ତାର ବିଶେଷ କିଛି ପ୍ରଭାବ ପକାଇବନି। ଆମେ ତା ସାଙ୍ଗରେ ସିଡ୍ୟୁଲ୍କୁ ମ୍ୟାନେଜ୍ କରିକି ଆମେ କୋଭିଡ଼ ଭ୍ୟାକ୍ସିନ୍କୁ ଆଡ଼୍ ଅପ୍ କରିପାରିବା। ଏବେ ଯାଏଁ ଆମର ଶିଶୁମାନେ 12ରୁ 18 ବର୍ଷ ଶିଶୁମାନେ କୋଭିଡ଼ ଭ୍ୟାକ୍ସିନ୍ ନେଇଛନ୍ତି। ଆଉ ସେତିକି ଯାଏଁ ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ 10 ବର୍ଷ ଯାଏଁ ଅଛି। ଏଯାଏଁ ଆମକୁ ଅସୁବିଧା କିଛି ହେଇନି, ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ରେ ହାମ୍ପର ହେଇନି, କିଛି ଡୋଜ୍ ହେଇନି। ନେକ୍ସଟ ଫେଜ୍ରେ ଗଭର୍ଣ୍ଣମେଣ୍ଟ ଯେମିତି ଡିକ୍ଲେୟାର କରିଛି ଆମର 6 ବର୍ଷରୁ 12 ବର୍ଷ ପିଲାଙ୍କ ପାଇଁ ଭ୍ୟାକ୍ସିନ୍ସ ଆସିବ, ସେତେବେଳେ ଆମେ ପ୍ଲାନ୍ ଅପ୍ କରିକି କେଉଁ ପିଲା କେଉଁ ଭ୍ୟାକ୍ସିନ୍ସ ନେଇଛି, ତା ସାଙ୍ଗରେ କୋଭିଡ଼ ଭ୍ୟାକ୍ସିନ୍ କେମିତି ନିଆଯିବ, ଇଣ୍ଡିଭିଜୁଆଲ୍ ବେସିସ୍ରେ ପ୍ରତିଟି ପିଲା ପାଇଁ ପ୍ଲାନ୍ ଅପ୍ କରିକି ଭ୍ୟାକ୍ସିନ୍ ଦେବା ନିହାତି ଦରକାର।
ଆଜିର ଏଇ ବିଷୟ ଆପଣଙ୍କ ପାଖରେ ପହଞ୍ଚିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା #LongLifeForAll। ସମସ୍ତଙ୍କୁ ଦୀର୍ଘ ଜୀବନ ଯଦି ଦରକାର, ତାହେଲେ ଆପଣ ଟୀକାକରଣ କରାଇବେ, ଶିଶୁମାନଙ୍କ କରାଇବେ, ସେମାନେ ଆଗକୁ ଦୀର୍ଘଜୀବୀ ହେବେ। ତେବେ 24ରୁ ନେଇକି 30 ପର୍ଯ୍ୟନ୍ତ ଏହି ସପ୍ତାହଟି ପାଳନ କରାଯାଉଥିଲା ୱାର୍ଲଡ ଇମ୍ୟୁନାଇଜେସନ୍ ୱିକ୍, ମାନେ ବିଶ୍ୱ ଟୀକାକରଣ ସପ୍ତାହ। ଆଉ ଆଜି ହେଉଛି ଶେଷ ଦିନ। ସାର୍, ଶେଷରେ ଆମ ଯେଉଁମାନେ ଶ୍ରୋତାମାନେ ଶୁଣୁଛନ୍ତି, ସମସ୍ତଙ୍କୁ କ'ଣ କହିବେ?
ସମସ୍ତଙ୍କ ପାଇଁ ଗୋଟିଏ ମେସେଜ, ଯାହା ବି ପ୍ରୋବ୍ଲେମ୍ ଥାଉ, ତାର ଡିଜିଜ୍ ପ୍ରୋସେସ୍ ଥାଉ, ତାର ଆମର ପାଣ୍ଡେମିକ୍ ଆସିଯାଉ କି ଯାହା ବି ହେଉ, ପିଲାର ହେଲ୍ଦି ଫ୍ୟୁଚର୍ ପାଇଁ ଟୀକାକରଣ ନିତ୍ୟାନ୍ତ ଜରୁରୀ। ଆଉ ଯେଉଁ ଟୀକା ମାଧ୍ୟମରେ ଆମେ ଆମର ଶିଶୁକୁ ଗୋଟେ ଲଙ୍ଗ ଲାଇଫ୍ ଦେଇପାରିବା, ଗୋଟେ ଡିଜିଜ୍ ଫ୍ରି ଲାଇଫ୍ ଦେଇପାରିବା।
ଶୁଣୁଥାନ୍ତୁ ଓଡ଼ିଶା ସପନା number 1 FM Radio Chocolate 104 FM and feel ଧୁମ୍ ମିଠା।
ନିହାତି ଡକ୍ଟର ଯେତେବେଳେ ଅଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କ କଥା ପୂଜା ଆପଣଙ୍କ ପାଖରେ ନେଇକି ପହଞ୍ଚୁଛି। ତେବେ ମୋ ସହିତ ଅଛନ୍ତି ମୃଣ୍ମୟୀ ମିଶ୍ର ଏବଂ ଦେବୀ ପ୍ରସାଦ ନନ୍ଦ। Welcome କରୁଛି ଆପଣଙ୍କୁ Radio Chocolate 104 FM ଧୁମ୍ ମିଠାକୁ। ଆପଣଙ୍କର କୁନି ଝିଅ ମୋ ପାଖରେ ସାଇଡ଼୍ରେ ଅଛି ଆଣ୍ଡ ଆମେ ଯେଉଁଟା ଏ ସପ୍ତାହ ଚାଲିଛି ରୁଟିନ୍ ଇମ୍ୟୁନାଇଜେସନକୁ ନେଇକି, ତେବେ ମୁଁ ଆପଣଙ୍କୁ ଯଦି ପଚାରିବି କି ରୁଟିନ୍ ଇମ୍ୟୁନାଇଜେସନ ବିଷୟରେ ଆପଣଙ୍କର କିଛି ଆଇଡ଼ିଆ ଯେଉଁଟାକି ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ, ଦେନ୍ କ'ଣ ରହିବ ଆପଣଙ୍କର ମତାମତ?
ଭ୍ୟାକ୍ସିନେସନ୍ is ମଷ୍ଟ। ଆମର ବେବିର ନିଜର ହେଲ୍ଥ, ଦୁଇଟା ପଏଣ୍ଟ ହେଉଛି ଭ୍ୟାକ୍ସିନେସନ୍। ଗୋଟେ ହେଉଛି ପ୍ରୋଟେକ୍ଟ your self, ମାନେ ପ୍ରୋଟେକ୍ଟ ମୋ ବେବିକୁ ପ୍ରୋଟେକ୍ଟ କରୁଛି vaccination. Second point is vaccination to others also, କାରଣ ମୋ ବେବି ଯଦି ଭ୍ୟାକ୍ସିନେଟ୍ ହେଲା, ତା ସରାଉଣ୍ଡିଂ ବି ଭ୍ୟାକ୍ସିନେଟେଡ୍ ରହିଲେ ଆଉ ଟାଇମଲି ଭ୍ୟାକ୍ସିନେସନ୍।
ଭ୍ୟାକ୍ସିନ୍ ନେଲେ ପିଲାକୁ ଜ୍ୱର ହୁଏ, ଏଇଟା ବହୁତ ମାନେ ସିମ୍ପଲ୍ ସିମ୍ପଟମ୍ସ ଏଗୁଡ଼ା, ତ ସେଇ ସମୟରେ କେମିତି ଆପଣ ମ୍ୟାନେଜ୍ କରନ୍ତି?
ଛୁଆକୁ, ହଁ, ଛୁଆଙ୍କୁ ଜ୍ୱର ହୁଏ ଭ୍ୟାକ୍ସିନେସନ୍ ପରେ। ଆଉ ତା ପାଇଁ ଆମେ ପ୍ରିକସନ୍ ବି ରଖୁ, ମେଡ଼ିସିନ ବି ଡକ୍ଟରଙ୍କୁ କହି ରଖୁ। ପ୍ଲସ୍ ଆମର ଯେଉଁ ଘରୋଇ ଉପଚାର, ଯେଉଁ ପାଣି ପଟି ପକେଇବା, ପାଣିରେ ପାଣି ପଟିକି ଓଦା କରିକି ତାଙ୍କ ଦେହରେ କରିବା।
ପୋଛେଇ ଦେବା।
ହଁ।
ଏକ୍ଜାକ୍ଟଲି। ତାଙ୍କ କ୍ୟୁଟ୍ ବେବି ମୋ ପାଖରେ ବସିଛନ୍ତି।
ହ୍ୟାଲୋ।
ତମେ ଇଞ୍ଜେକ୍ସନ୍ ନିଅ? ଭ୍ୟାକ୍ସିନ୍ ଦିଅନ୍ତି ତମକୁ?
ହଁ।
ଆରେ ବାह! ଆଚ୍ଛା, ତମକୁ ଯେତେବେଳେ ଡକ୍ଟର ଦିଅନ୍ତି ଇଞ୍ଜେକ୍ସନ୍, ତମେ କ'ଣ କୁହ ଡକ୍ଟରଙ୍କୁ?
ମୁଁ ପାରିବି ଆଉ ମତେ ଜର ହବ।
ଆଚ୍ଛା, ତ ସେ ଗୋଟେ ଛୋଟ ଛୁଆ ହିସାବରେ ବି ଜାଣିସାରିଛି କି ହଁ, ମୋତେ ଭ୍ୟାକ୍ସିନ୍ ନେଲା ପରେ ଜ୍ୱର ହେବ। ସୋ ଆପଣଙ୍କ ଭଳି ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ନିହାତି ମୁଁ କହିବି କି ତାଙ୍କୁ କ'ଣ ସଜେସନ୍ ଦେବେ?
ଯଦି କିଛି ମାନେ ମନରେ ସନ୍ଦେହ ରହୁଛି ଭ୍ୟାକ୍ସିନେସନ୍ ହେବା ଦ୍ୱାରା ପିଲାର ଜ୍ୱର ହେଲା, ଏ ଦେହ ଖରାପ ହେଲା, ସେଇଟା ନୁହେଁ। ପ୍ରପର ଡକ୍ଟରର ଗାଇଡାନ୍ସ ନିଅନ୍ତୁ, କିଛି ହେବନି। ଭ୍ୟାକ୍ସିନେସନ୍ ହେବା ଦ୍ୱାରା ଜ୍ୱର ହେଲା, ତାହେଲେ ଜାଣିବେ ଯେ ଭ୍ୟାକ୍ସିନେସନ୍ଟା ପ୍ରପର କାମ କଲା। ଯେତିକି ଫ୍ରେଣ୍ଡସ୍ ମାନଙ୍କର ବେବି ବି ହୁଏ, ମୁଁ ମୋର ଯେଉଁ ବୁକ୍ଟା ଥାଏ, ମୋର ପ୍ରପରଲି ବେବିର ବାଇ ବର୍ଥରୁ ଆରମ୍ଭ କରି ଗୋଟେ ବି ଭ୍ୟାକ୍ସିନେସନ୍ ମୁଁ ମିସ୍ କରିନି। ଭ୍ୟାକ୍ସିନେସନ୍ ଆପ୍ ଥାଏ। ଆପ୍ରେ ଆଲାରାମ ଆସେ ଯେ ଆଜି ମୋର ଅଛି କମିଂ, ମାନେ 2 ଟୁ 3 ଡେଜ୍ ପୂର୍ବରୁ ଆସେ ଯେ ମୋର ଭ୍ୟାକ୍ସିନେସନ୍ ଅଛି।
Thank you so much, ଆପଣ ରେଡ଼ିଓ ଚକୋଲେଟ୍କୁ ଆସିଲେ ଏବଂ I think ଆପଣଙ୍କ ପରସେପସନ୍ଟା ବହୁତ ଲୋକଙ୍କର ନଜରିଆ ବଦଳେଇ ଦେବ। ସୋ ଏମିତି ଆପଣ ଶୁଣୁଥାନ୍ତୁ Radio Chocolate 104 FM ଧୁମ୍
ମିଠା।
Radio Chocolate.